ଅଭି, ତୁ ପରୀକ୍ଷା ଦେଇପାରିବୁ ଅଭି?
ଅବଶ୍ୟ ପାରିବି ମା।
ଅଭି।
ମା।
ତୁ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବୁ, ମୁଁ ତେବେ ଜାଣିବି ତୁ ହଉଛୁ ବୀରର ସନ୍ତାନ।
ମା, ମା, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗୌଡ଼ ଘରର ଝିଅ ମା।
ଅଭି, ତେବେ ଧରେ ଅସ୍ତ୍ର।
ମା।
ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ମା। ଆରେ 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 ମା, ଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକେଇଦେଲେ ଯେ?
ଅଭି।
ଏବେ ଜାଣିଲେ ତ ମା, ମୁଁ ହେଉଛି ଠିକ ସେ ବୀରର ପୁତ୍ର ବୋଲି।
ଅଭି।
ହେଲେ ମା, ତୁମେ?
ଅଭି।
ମା।
ପ୍ରଥମ ଥର ପରା ଭୀମ ହାରନ୍ତି।
କଣ କହିଲେ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତିପାରେ ମା?
ଅଭି।
ନା ମା, ସେ ଆଉ କେବେ ବି ଜିତିପାରେ ନା ମା, ସେ ଆଉ କେବେ ବି ଜିତିପାରେ ନା।
ଅଭି।
ମା।
ତୁ ଆଉ ଗୋଟେ ପରୀକ୍ଷା ଦେଇପାରିବୁ ଅଭି? ତେବେ ଯାଅ, ରାଜପ୍ରସାଦରୁ କିଛି ଅସ୍ତ୍ର ଆଉ ଏକ ରଥ ଧରି ଆସିବୁ।
କଣ କହିଲ ମା? ରଥ? ହେଲେ ରଥ କଣ ଦେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କାହା ସାଥିରେ ମା?
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଏଡ଼େ ତାର ଗର୍ବ ମନେ, ଏଡ଼େ ତାର ଗର୍ବ, ଭାବି ଅଛି ତାର ମନେ, ଭାବି ଅଛି ତାର ମନେ, କୌରବ ରକ୍ଷେ ନାହିଁ ଆନ। ଆରେ ବୀର ସନ୍ତାନ ତୁହି ବୀରତ୍ୱ ଜନନୀ। ତୁହି ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବର, ଦୁଷ୍ଟ ଚିତ୍ରସେନ ବଧ କର।
ମରନ୍ତୁ କୌରବ ଗଣ, ନଚିବି ସମରେ। ଆରେ ମରନ୍ତୁ କୌରବ ଗଣ, ନଯିବି ସମରେ। ଜାଣିଛୁ ଆମ୍ଭ ବଂଶକୁ ନାସିଛି ମୋର, ଜାଣୁଅଛୁ ତୁ ଗୋ, ଜାଣୁଅଛୁ ତୁ ଗୋ, ବଡ଼ ମା କଷଣ ସହି।
ଥିଲେ ଯେ ସଭାରେ ତୋର ପିତା ଯେ ଅର୍ଜୁନ। ଥିଲେ ଯେ ସଭାରେ ତୋର ପିତା ଯେ ଅର୍ଜୁନ। ଏଡ଼େ ବଡ଼ ବୀର ହୋଇ ନ କଲେ ବାରଣ, ନିଜ ସବୁ ସହି ରେ, ନିଜ ସବୁ ସହି ରେ, ଦେବତା ଆସନେ ବସି ଛଇ ରେ।
ଲୋଡ଼ା ନାହିଁ ଦେବତା ମୋ ଗୁରୁ ଗୁରୁ ଜନ। ନେତ୍ରରେ ଦେଖି ଜନନୀ ପତ୍ର ନିଜେ ଚଲ, ଭୁକି ହେବି ପଶୁ ଗୋ, ଭୁକି ହେବି ପଶୁ ଗୋ, ଶତ୍ରୁ ମୁଖେ ଦନ୍ତ ଆର୍ତ ଭାସୁ ଗୋ। ମା।
କଣ କଲୁ ଅଭି? ତୁ ବୀର ଧନଞ୍ଜୟର ପୁତ୍ର ହେଇ ହୋଇବୁ ଅମଣିଷ।
ମା, ହେଲେ ମୁଁ ସେ ରଣାଙ୍ଗନ ମଧ୍ୟକୁ ଯାଇପାରିବିନି ମା, ଯାଇପାରିବିନି ମା, ମୁଁ
ତୁ ନ ଯାଇପାରିଲେ ମଧ୍ୟ ମତେ ନିଶ୍ଚୟ ଯିବାକୁ ପଡିବ ସେ ରଣର କ୍ଷେତ୍ରକୁ। ଆଉ ନିଶ୍ଚୟ।
ରକ୍ଷା କରିବାକୁ ପଡ଼ିବ।
ଇଏ କଣ ମା?
ସେ ଦୁଷ୍ଟ ଚିତ୍ରସେନ କବଳୁ।
ନାଇଁ ମା।
ସେ କୌରବ ବଂଶକୁ।
ମୋ କଥା ମାନ।
ହଁ, ସେ କୌରବ ବଂଶକୁ।
ମା, ସେଇଠି ରୁହ ମା। କଣ କହିଲ ମା? ତୁମେ ଯିବ ସେକି ରଣାଙ୍ଗନ ମଧ୍ୟେ କରିବ ପୁଣି ଯୁଦ୍ଧ?
ଅବି। ହଁ, ମୁଁ ଯୁଦ୍ଧ କରିବି।
ତେବେ କାହିଁକି ମା, କାହିଁକି ଏ ବୀର ପୁତ୍ର ଅଭିମନ୍ୟୁକୁ ଦେଲ ଏଇ ଯୁଦ୍ଧ ଶିକ୍ଷା ମା?
ଅଭି।
କାହିଁକି ଦେଲ ମା?
ଅଭି।
ଫେରାଇ ନିଅ ମା, ଏଇ ଅସ୍ତ୍ରକୁ ତୁମର ତୁମେ ମୋ ଠାରୁ ଫେରାଇ ନିଅ ମା, ମୋ ଠାରୁ ଫେରାଇ ନିଅ ମା।
ତେବେ ଚାଲ ଅଭି, ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବା ସେ କୌରବ ବଂଶକୁ।
ମା, ତେବେ ଚାଲନ୍ତୁ ମା, ଚାଲନ୍ତୁ ମା। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ସେ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର ମା। ଚାଲନ୍ତୁ ମା, ଚାଲନ୍ତୁ।
ସୁଭଦ୍ରା।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ତୁ କୁଆଡ଼େ ଯାଉଛୁ ସୁଭଦ୍ରା? ତୁ କୁଆଡ଼େ ଯାଉଛୁ?
ଭାଇ।
ସୁଭଦ୍ରା।
ଅଭିଜ୍ଞ ଯାଉଥିଲି, ସେ ଦୁଷ୍ଟ ଚିତ୍ରସେନ କବଳୁ ରକ୍ଷା କରିବି ସେ କୌରବଂଶକୁ ଭାଇ।
ସୁଭଦ୍ରା।
ଭାଇ।
ହେଲେ ସେମାନେ ଆଜି ମୁକ୍ତି ସୁଭଦ୍ରା।
ମା।
ଭାଇ।
ହେଲେ ସେମାନେ ଆଜି ମୁକ୍ତି।
ହେଲେ ଭାଇ, ସେମାନଙ୍କୁ କିଏ ମୁକ୍ତି କଲା ଭାଇ?
ହଁ ମାମୁଁ।
ସୁଭଦ୍ରା।
ଭାଇ।
ସେ ବନରେ ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ପାଣ୍ଡବେ କହିଲେ ଯେ ଅର୍ଜୁନ ପେଶିଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲା ବୋକା।
ଭାଇ।
ବଙ୍କା ଦଣ୍ଡ ବିଚିତ୍ର, ବଙ୍କା ଦଣ୍ଡ ବିଚିତ୍ର, ସେନକୁ ବାନ୍ଧିଲେ ଯେ ମୁକତି ହୋଇଲେ। ସେ ବନରେ ପାଣ୍ଡବ ଶିବିର କରିଥିଲେ।
ଅଭି।
ଗୋଟେ ସତ୍ୟ କଥା କହିଲେ ମାମୁଁ।
ଅଭି।
ଆପଣ ଯୋଉ କଥାଟି କହିଲେ, ଏଇ କଥାଟି କଣ ବଡ ବାପା କହିଛନ୍ତି ମାମୁଁ? ଏଇ କଥାଟି କଣ ବଡ ବାପା କହିଛନ୍ତି?
ଅଭି।
ନା ମାମୁଁ ନା, ଏଇ କଥା କେବେ ହେଲେ ବଡ ବାପା କହି ନଥିବେ ମାମୁଁ। କାରଣ ଏଇ କଥା ପରା ତୁମେ ନିଜେ କହୁଛ ମାମୁଁ, ନିଜେ କହୁଛ।
ଅଭି।
ମାମୁଁ।
ସେଇ କଥା ମୁଁ କିଛି ଜାଣି ନାହିଁ ଅଭି।
ମା, ଶୁଣୁଛ ମା, ମାମୁଁ ସେ କଥା କିଛି ଜାଣିନାହାନ୍ତି ମା। ଆହା, ତୁମେ କମ ସରଳ ଲୋକ ନା? ସେ କଥା ପୁଣି ତୁମେ କିଛି ଜାଣିନାହ।
ସୁଭଦ୍ରା।
ଭାଇ।
ଦେଖୁ ତ ସୁଭଦ୍ରା, ତୋ ମତେ କିପରି ଅପମାନ ଦେଉଛି ଦେଖୁଛୁ?
ଆରେ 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 ମାମୁଁ, ଇଏ କଣ ମାମୁଁ, ଭଣଜା ବୋଲି କଣ ପଦେ କହିଦେଲି ବୋଲି କଣ ମୁଁ ତୁମକୁ ଅପମାନ ଦେଲି?
ଅଭି।
ହେଲେ ମାମୁଁ, ଏଇ ସାରା ଜଗତ ମଧ୍ୟରେ, ଏଇ ସାରା ବିଶ୍ୱ ସମାଜ ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ କେବେ ଅପମାନ କାଟିଥାଏ ମାମୁଁ?
ଅଭି।
ମାମୁଁ।
ମତେ ଅପମାନ କାଟୁ ନଥିଲେ କୁରୁସଭା ସ୍ଥଳେ ତୋ ବଡ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ଅବଶ୍ୟ ମାମୁଁ। ମାମୁଁ ଆରେ ବା!
ଅଭି।
କମ ବଡ କାମଟା କରି ପକେଇଛ ନା ମାମୁଁ? କମ ବଡ କାମଟା କରି ପକେଇଛ। ଆଚ୍ଛା ମାମୁଁ, ଏ ଦୁଶାସନ ତ ହାତ ଗୋଡଟା ଭାଙ୍ଗି ପାରିଲ ନାହିଁ, ଆଉ ମାତ୍ର କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟା କରି ପକେଇଛ ନା ମାମୁଁ?
ଅଭି। ଅଭି।
ମାମୁଁ।
ସେ ଶକ୍ତି ମୋର ଅଛି କି ରେ ବାବା ଅଭି?
ଆହା, କଣ କହିଲେ ମାମୁଁ, ସେଇ ଶକ୍ତି ତୁମର ନାହିଁ?
ଅଭି।
ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା? ଆଉ ମା, ଏମିତିରେ ମୋ ମା ଦ୍ରୌପଦୀ ସେ ତ ପରଘର ଝିଅ ନା, ସେଥିପାଇଁ ମାମୁଁ ଦୁଶାସନକୁ ସେମିତିରେ ଯିବାକୁ ଦେଲେ ମା।
ଅଭି। ଅଭି।
ସେମିତି ମା।
ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ମତେ କିପରି ଅପମାନ ଦଉଛି ଦେଖୁଛୁ?
ଭାଇ।
ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ଭାଇ। ମାତୁଳ ନାହିଁ କେଶ ମତୁଲ ମାତୁଳ।
ମାତୁଳ ନାହିଁ କେଶ ମତୁଲ ମାତୁଳ। ବଡ଼ କପଟି ଆମର ଜଗଦିଆ, ବଡ଼ କପଟି ଆମର ଜଗଦିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ନାହିଁ ମହାବଳ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ନାହିଁ ମହାବଳ। ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ଥିଲା ହସ୍ତେ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା ଡଙ୍ଗା ବାବୁଥିଲା ଯମୁନା କୂଳ। ପର ଘର ଭଙ୍ଗା ଗୋପକୁଳ ଡଙ୍ଗା ଡଙ୍ଗା ବାବୁଥିଲା ଯମୁନା କୂଳ।
ମାମୁଁ କଣ ଏମିତି କହନ୍ତି?
ଆଚ୍ଛା ମା, ମାମୁଁ କଣ କେମିତି କହନ୍ତି ମା?
ଅଭି।
ମା।
ମା କାଟିଲେ ମା।
ମା, ଏଇ ସାରା ଜଗତ ମଧ୍ୟରେ ଯେତିକ ମାମୁଁ, ଏଇ ମାମୁଁ ପରା ସବୁଠାରୁ ଅଲଗା ମା।
ଅଭି, ତୁ ବଡ଼ ଚଗଲାଣୁ। ଯା ପରା କହିଲି, ମାମୁଙ୍କ ଚରଣେ କ୍ଷମା ମାଗୁ ଯା।
ମା, ତେବେ ହେଉ ମା, ତୁମରି କଥା ମାନି ମାମୁଁକୁ ମୁଁ ପ୍ରଣାମ କରୁଛି ମା।
ଯା ଅଭି।
ଅବଶ୍ୟ ମା। ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ। ହେଲେ ମାମୁଁ।
ଅଭି।
ତୁମେ କଣ ମୋ ଉପରେ ରାଗିଲ କି?
ଅଭି।
ହଁ।
ମୁଁ କାହାରି ଉପରେ ରାଗେ ନାହିଁ ଅଭି।
ମାମୁଁ।
ମୁଁ କାହାରି ଉପରେ ରାଗେ ନାହିଁ।
ନା ମା। ହେଲେ ମାମୁଁ, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ ମାମୁଁ।
ଅଭି।
ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କେଉଁ କଥା ଅଭି?
ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ। ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ଅଭି।
ଅଭି।
ସୁଭଦ୍ରା।
ଭାଇ।
ଦେଖୁଛୁ ସୁଭଦ୍ରା, ତୋ ପୁଅକୁ ଦେଖୁଛୁ?
ଭାଇ।
ସୁଭଦ୍ରା, ସୁଭଦ୍ରା।
ଭାଇ।
ସୁଭଦ୍ରା।
ତୁମେ କୁଆଡ଼େ ଆସିଥିଲ ଭାଇ?
ଆସିଥିଲି କନ୍ୟାପାତ୍ରୀ ଖୋଜିବା ପାଇଁ।
ଭାଇ।
ସୁଭଦ୍ରା।
ଦ୍ୱାରିକାର ଅଷ୍ଟପଟ୍ଟ ବସି ଥାଉ ଥାଉ ଆଉ କନ୍ୟାପାତ୍ରୀ କାହା ପାଇଁ ଭାଇ?
ମୋ ପାଇଁ ନୁହେଁ ସୁଭଦ୍ରା।
ଭାଇ।
ତୋ ପୁଅ ଅଭି ପାଇଁ।
ଅଭି ପାଇଁ?
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଭାଇ।
ସୁଭଦ୍ରା।
ଦେଖୁଛି ତୁମର ସେ ଆଖି ଦିଟାକୁ ଭାଇ।
ଅଭି, ସୁଭଦ୍ରା, ଚାଲେ ସୁଭଦ୍ରା।
ହେ ତେଜସ୍କର ଭାସ୍କର, ନିତ୍ୟ ପ୍ରଭାତରୁ ଛୁଟି ଆସେ ତୁମ୍ଭରି ଦର୍ଶନ। ଯେତେବେଳେ ରାହୁ ଆସେ ଗ୍ରାସଇ ତୁମ୍ଭଙ୍କୁ, ଅବିରତେ ଝରେ ଲୁହ ନେତ୍ରରୁ ମୋହର। କୁହ କୁହ ହେ ଦେବତା, କେଉଁ ସମ୍ପର୍କ ରହିଅଛି ତୁମ୍ଭଠାରେ ମୋର? କେଉଁ ସମ୍ପର୍କ ରହିଅଛି ତୁମ୍ଭଠାରେ ମୋର? କିଏ?
ମହାବଳୀ ଧୂସା। କଣ ବନ୍ଧୁ କର୍ଣ୍ଣ, ଚାହିଁଦେଇ ମୁଖ ଫେରାଇ ଦେଲେ ଯେ, କଣ ଭଲ ଲାଗିଲାନି?
ତୁମକୁ ଦେଖିଲେ କାହାରିକୁ ଭଲ ଲାଗିବ ନାହିଁ।
କିନ୍ତୁ କାହିଁକି ବନ୍ଧୁ, କାହିଁକି? ମୁଁ କଣ ଗୋବଧ ପାପ କରିଛି? ପାପ?
ଆରେ ସେ ପାପର ତ ପ୍ରାୟଶ୍ଚିତ ଅଛି, ହେଲେ ନାରୀ ନିର୍ଯାତନାକାରୀର ପ୍ରାୟଶ୍ଚିତ ନାହିଁ।
ହେ ବନ୍ଧୁ କର୍ଣ୍ଣ, ତୁମେ ମଧ୍ୟ ଭୁଲି ଯାଉଛ ବନ୍ଧୁ, ସେହି ନାରୀ ଯେ ତୁମକୁ ଲାଖ ବିନ୍ଦା ତଳେ ଦେଇଥିଲା ଅପମାନ।
ସେଥିପାଇଁ ମୁଁ ତାକୁ ଦେଇଅଛି କ୍ଷମା। ଯଦି କ୍ଷମା ଚାହଁ, ଯାଅ ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା।
ଭୃତ୍ୟର ଆଦେଶ ଲୋଡ଼ା ନାହିଁ ମୋର।
ଭୃତ୍ୟ ନୁହେଁ ରାଜା ଦୁର୍ଯ୍ୟୋଧନେ, କିନ୍ତୁ ତୁମର ନୁହେଁ।
ଏଇ କର୍ଣ୍ଣ, ଅପେକ୍ଷା କର କର୍ଣ୍ଣ, ଅଳ୍ପ ଦିନ ଭୃତ୍ୟ ହୋଇ ସେବିବ ପୟର।
ସେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ପାରିବୁ ନାହିଁ ଦୁଷା।
ଏଇ କର୍ଣ୍ଣ,
କର ଅପେକ୍ଷା, ଆସୁଅଛି ଯୁଦ୍ଧ ବିଭୀଷିକାରେ, କର ଅପେକ୍ଷା। କର ଅପେକ୍ଷା, ଆସୁଅଛି ଯୁଦ୍ଧ ବକ୍ଷର ରକ୍ତ ଚିରି ପିବାଞ୍ଜଳି ଧରି। ଭୀମର ଭୀଷଣ ପ୍ରତୀକ୍ଷାରେ କର ଅପେକ୍ଷା।
ହସାଇଲ, ହସାଇଲ ବନ୍ଧୁ କର୍ଣ୍ଣ, ତୁମେ ମତେ ହସାଇ ଦେଲ। କଣ କହିଲ? ମୋର ରକ୍ତରେ ଭୀମ ପୁଣି ବାନ୍ଧିବ ଦ୍ରୌପଦୀର କେଶ।
ବାନ୍ଧିବ ତୋ ରକ୍ତର ଦ୍ରୌପଦୀର କେଶ।
ଏଇ କର୍ଣ୍ଣ, କିନ୍ତୁ ଆସିବାର କାରଣରେ କଣ କହିଯାଏ ବନ୍ଧୁ କର୍ଣ୍ଣ?
ଏଇ, ଶୀଘ୍ର କହି ନିଅନ୍ତୁ ବିଦାୟ।
ମହାମାନୀ ମାନଗୋବିନ୍ଦଙ୍କର ଆଦେଶ, ମହାଦର୍ପୀ ବିରାଟ ରାଜ୍ୟକୁ କରିବା ଆକ୍ରମଣ, ଆଉ କରିବା ଗୋଧନ ହରଣ। ଆସ ବନ୍ଧୁ, କପଟରେ ଯିବା ସେଇ ବିରାଟ ରାଜ୍ୟ ମଧ୍ୟେ, ଆଉ କରିବା ଗୋଧନ ହରଣ। ଆସ।
ଚାଲ।
ଆସ ବନ୍ଧୁ।
କରିବା ଗୋଧନ ହରଣ।
ଆସ।
ହଁ, ଏହିଠାରେ ଏକାଠି ହୋଇ ଚରୁଥା। ଆ କି ସୁନ୍ଦର ସବୁଜିମା ଧରିତ୍ରୀ ବନାନୀ, ସୁଶ୍ୟାମଳ ଦୂର୍ବାଦଳ କୋମଳ ସେଜରେ ପହୁଡ଼ନ୍ତି ମୃଗ ଶାବକ ଦଳ। କଳ କଳ କାକଳେ ନିଶୂନ୍ୟ ବିହଙ୍ଗ କୂଜନ, ରଞ୍ଜ କୁଞ୍ଜ ଘେରା ସୁନ୍ଦର ବନାନୀ। ଏହି ସୁନ୍ଦର ବୃନ୍ଦାବନରେ ଗୋଧନ ଚରାଉଥିଲେ ଗୋପେ ଗୋପୀନାଥ କେଶବ ମୁରାରୀ। କିନ୍ତୁ ମୋ ରାଜପୁତ୍ର ହୋଇ ଆଜି ବନେ ବନେ ବୁଲି ଚରାଏ ଗୋଧନ। ହେ କେଶବ ମୁରାରୀ, ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ଏହା କଣ ଆମ ଭାଗ୍ୟରେ ଲେଖା ଥିଲା ପ୍ରଭୁ? ତୁମେ ହିଁ ଭରସା ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଦେଖିପାରୁଛ ବନ୍ଧୁ କର୍ଣ୍ଣ, ଏଇ ହେଉଛି ବିରାଟ ରାଜ୍ୟର ଗୋଧନ। ଆକୁ ଆଜି ଆମେ କଳେ ବଳେ କୌଶଳେ ନେବା ଘୋଡ଼ାଇ। କିନ୍ତୁ ଦେଖ ବନ୍ଧୁ, ଏଠାରେ ଜଣେ ଗଉଡ଼ କରିଛି ପ୍ରତୀକ୍ଷା। ଏ ଗଉଡ଼ କଥାଟା ମୁଁ ବୁଝୁଛି, ତମେ ସବୁ ଗୋଧନକୁ କର ହରଣ। ଶୀଘ୍ର ଚାଲ, ଚାଲ।
ସାବଧାନ, ଖୁବ ହୁସିଆର। ଆସ।
ଚାଲ ବନ୍ଧୁ।
ଗୋଧନ ରକ୍ଷକ ଥାଉ ଥାଉ ପାଶେ ଉଡ଼ାଇ ଉଡ଼ାଇ ନେବ ରାଜ୍ୟକୁ ତୁମର। ଏଟା ତୁମର ଦୁର୍ବଳ ସାହସ।
ଏଇ ଗଉଡ଼, ଆମେ ଛାଡ଼ ଛାତିରେ ଗୋଟେ ସାମାନ୍ୟ ଗଉଡ଼ ହୋଇ ଏଇ ଦୁଃଶାସନକୁ ତୁ ଦେଖାଉଛୁ ଦମ୍ଭ।
ସାର ଗଉଡ଼ ବୋଲି ଭାବୁଅଛୁ ମତେ? ଚୋର ପରି ଲୁଚି ଲୁଚି କରୁ ଗୋଧନ ହରଣ।
ଏଇ ଗଉଡ଼,
କାଳ ପୁରିଲା କି ତୁମ୍ଭ କୌରବ ବଂଶ?
ଏବେ ମରିବୁ, ମରିବୁ ଏ ଗଉଡ଼, ଆଜି ତତେ ମାରିଦେବି ରେ।